Marination start. ବର୍ତ୍ତମାନ ଚିକେନ ହଳଦୀ ଲୁଣ ଗୋଳା ହବ।
ମୁଁ କେତେ କରେ ଲୋ ଏଉଡ଼ି।
ମାନେ ଆସିଗଲା ପଖାଳ ଭାତ, ମାଛ ଭଜା ସାଙ୍ଗରେ ପୁଣ୍ଟା ଭଜା, ପୁଣ୍ଟା ମାଛ ପୁଣ୍ଟା ଭଜା।
କହୁଛୁ ଯେ ଛୋଟ ଲୋକ କି ରାଗ।
ଏହାର ଚାର୍ଜିଂ ପଏଣ୍ଟ ଗୋଟେ ସବୁ ସୋରୁମରେ ବାହାରେ ହିଁ ଦଉଛି ହେଲା। ଏଟା ଯାଇ କିଏ ଏଇଟା ନମ୍ବର ମୋର ଆସିଲା, ଛାଡ଼ିବନି ନହେଲେ ସନ୍ଧ୍ୟା ହେଇଯିବ, ସେଥିପାଇଁ ପଳେଇ ଆସିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫେସବୁକ୍ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ, ଆମେ ବହୁତ ବଢ଼ିଆ ଅଛୁ। ତ ସାଙ୍ଗମାନେ, ଭିଡ଼ିଓ ସେମିତି ଚାଲିଛି, ଟିକେ ଲେଟ୍ ହେଇଯାଉଛି। ଆଉ ଏବେ ଯାଇଥିଲି ମାର୍କେଟ, ବାପାଙ୍କର ମୋର ଛକକୁ ଟିକେ ଯାଇଥିଲୁ, ନେଇକି ଆସିଲୁ ଚିକେନ୍, ମାଛ, ସବୁ ଜିନିଷ। ଆଉ ବାପା ଫାର୍ଷ୍ଟ ଟାଇମ୍ ବସିଲେ ନୂଆ ଗାଡ଼ିରେ ହେଲା। ଭିଡ଼ିଓ ସେଟା କରିନି, ଭିଡ଼ିଓ ଷ୍ଟାର୍ଟ କଲି। ତ ଏବେ ଯିବା, ଦେଖିବା ସବୁ ଜିନିଷ ପ୍ରୋସେସିଂ। ଆଉ ତାପରେ ଆପଣମାନଙ୍କର କୋଶ୍ଚିନ୍ ଥିଲା ନା, ଗାଡ଼ି କେତେ ରେଟ୍ ପଡ଼ିଲା, କ'ଣ ପଡ଼ିଲା, କେଉଁ ମଡ଼େଲ୍, ତ ଡିଟେଲ୍ସରେ ଗାଡ଼ି ବିଷୟରେ ଜାଣିବା। ଯଦି ପାଗ ଭଲ ହେଲା ମୁଁ ଭିଡ଼ିଓ କରିକି ଦେଖେଇବି, ବର୍ଷା ହେଲେ ଦେଖିବା। ଆଉ ଚାଲ, ସେ ଯାହା ବି ହଉ ମୁଁ ଡିଟେଲ୍ସ କହିବି ପୁରା ହେଲା। ଚାଲ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଠି ଶୋଇଛି, ସକାଳୁ ଗୋଟେ କାଟ ବର୍ଷା ହେଇକି ଗଲାଣି। ପିଆଜ କଟାକଟି ଷ୍ଟାର୍ଟ। ମାଛ ଆସିଛି, ଚିକେନ୍ ଆସିଛି, ବୋଥ୍ ଦୁଇଟା ଯାକ ଆସିଛି। ଏଟା ଚିକେନ୍, ଏଟା ଖାଲି ଲେଗ୍ ଆଇଛି, ଖାଲି ଲେଗ୍ ଖୋଲି ଦଉନୁ ସେଥିରେ। କ'ଣଟେ ଫୁଟୁଛି କ'ଣଟେ? ଆରେ କାଇଁ ବୋଉ ଏମିତି ପକଉଛୁ କିଲୋ ଉପରୁ?
ଚିକେନ।
ଓ ବାବା, ଖାଲି ଲେଗ୍ କରାଟ କଲିଜା। ଏଇଟା ମାଛ ଫୁଟୁକା ଆଣିଛି ବା ମୋର। ମାଛ ଫୁଟୁକା ଖାଇମି ବୋଲି ଆଣିଛି କହିକି। ମାଛ ଫୁଟୁକା ମାଛ।
ଏଇଟା ଭାଜି ଆସିବନି।
ସେ ବୋଉ କରିବ ଆସିକି। ଚାଲ ନେଇଆ ଦୁଇଟା ଯାକ ବାହାରେ ହେଉଛି ଧୋଇଦେବୁ। ବାହାରେ ତ ଏକାଥରେ ଆଣି ଖୋଲି ଦେଇଥାନ୍ତୁ।
ମୁଁ ଦେଖେଇବା ପାଇଁ ଭାବିଲି।
ରୋହି ମାଛ।
ପକେଇଦିଏ, ତାପରେ ଏଇଟା ନେଇଯିବି ବାହାରକୁ।
ଧୁଆ ହବ, ବୋଉ ବି ଉପରୁ ଡେଇଁକି ଆଇଲାଣି ଧୋଇବ ବୋଲି।
ଟିକେ ପାଣି ଦିଅନି, ମୁଁ ତାହେଲେ ଧୋଇ ପଡେ ହାତ, ସେ ତାଙ୍କର ଧୋଇବେ, ମୋର ସେପଟେ ମସଲା।
ତୁ ଧୋଉନୁ, ସେ ଥକିକି ଆଇଛି।
ସେ କହିଲେ ଧୋଇବେ।
ସେ ବତେଇ ଦବ, ତୁ ଧୋ।
ସେ ଧୋଇଲେ ପରିଷ୍କାର।
ନା, ତୁ ଧୋଉନୁ, ଅପରିଷ୍କାର କ'ଣ ତ ଧୋଇ ଆସିନି। ମାନେ ଧୁଆ ଧୁଇ ଷ୍ଟାର୍ଟ ହେଇଯିବ ମାଛ।
ସେ ଡବାଟା ଦେ ମତେ, ହେଇ ଡବାଟା ଦେ, ମାଣ୍ଡିଆଟା ଟିକେ ଦେ।
ପାଣି ପାଇଁ ଭାରି ହଇରାଣ।
ମାଣ୍ଡିଆଟା ଦେ।
ହଁ।
ଟେକିଦେବି।
ଷ୍ଟାଇଲରେ ଗଡ଼େଇ ଦେଲା।
ଉପରୁ କାମ ସାରିନି, ଏଇଠି ଆସି ପଳେଇ ଆଇଲି। ହାତ ଫାତ ଅପରିଷ୍କାର ହେଇଛି।
ଦେଖିନି ମାଂସ ପିସ୍ ଠିକ୍ ଅଛି ନା?
ଏଟା କାଟିବି ନା କାଟିବି?
ସେଟା କଞ୍ଚା ଖାଇବା।
ଅଛି ଠିକ।
ତୁ ଖାଲି ଶୁଣୁଛୁ କି ମୋ ପାଖକୁ?
ଅଛି ଟିକେ।
ତମର ଏମିତି ହଉଛି ନା, ମୁଁ କିଛି କହିବିନି।
ହାତ କାଟିବି।
ହାତ ଗୋଡ଼ ପାଉନି। ମୁଁ ଗୋଟେ କଦଳୀ ପତ୍ର କାଟୁଛି, 2 ଘଣ୍ଟା ଲାଗୁଛି। ଦେ ଦେ, କଦଳୀ ପତ୍ର ଦେ ହେଲା।
ମୁଁ ଗୋଟେ ଦିଟାରେ।
ଆକୁ ଯଦି କହିଥାନ୍ତା ଆମ୍ବ ଗଛ ଯା ଚଢ଼ି ଆମ୍ବ ଦିଟା ପାରେ, 4 ଦିନ ଖଣ୍ଡେ ଲାଗିଥାନ୍ତା ଗୋଟେ ଆମ୍ବ ପାରିବା ପାଇଁ। ଅନଉଛୁ କ'ଣ? ଅନଉଛୁ କ'ଣ? ଡାମ୍ଫୁଣ।
ଯାହାକୁ ଯୋଉଟା ଆସେ, ମତେ ଏଟା ଆସେନି ଆଉ କଣ?
ହୁଁ, ଆସେନି ତ ଧରି ଚାଲି ଯାଇଥିଲୁ କାଇଁ?
ତମେ ବସିଥିଲ କାହିଁକି, ତମେ କଲନି?
ତୁ ମନ କହିଲେ ଯାଅ ବୋଲି।
ସେ ଖାଲି ଗେଜେ ଗେଜେ ହଉଛୁ ବାବନ।
କି କଥା?
ଖାଲି ଗେଜେ ଗେଜେ।
ସେ ମାନୁନି।
ମୁଁ କଣ ମାନିବି?
ହଁ, ସେ ମାନିବନି, ଶୁଣିବ।
ବାପ ଢଙ୍ଗଡ଼ି ଧରିଛୁ।
ହଁ ବା।
ବାପ ଯେମିତି।
ହଁ, ତ ବାପା ଦେଖ ତମକୁ କହୁଛନ୍ତି।
ବାବା, ଏ ଆପଣଙ୍କ ପୁଅ କେମିତି ହଉଛନ୍ତି ଦେଖନ୍ତୁ। କହୁଛନ୍ତି କଣ, ତୁ କମ ଅର୍ଥଟା ଏଟା ସେଟା।
ହୁଁ, ନିଜେ ଯାଇ ଚିକେନଟା ନେଇ ଆଇଲନି।
ଭଗବାନ।
ଚାଲ, ଧୁଆ ଧୁଇ ସରିବ। ଚିକେନରେ ଟିକେ ବୋଉ ହ୍ୱାଇଟ୍ ସିମେଣ୍ଟ ଟିକେ ମିଶେଇ ଦଉନା, ଗୋଟେ ଧଳା ହେଇଯାଉ।
ମାଛଟାରେ ମିଶେଇ ଦଉଛି।
ଦେଖୁନୁ, ଗୋଟେ ଘଣ୍ଟା ହେଲାଣି ଧର ଧୋଇ ଚାଲିଛି, ଯେପର୍ଯ୍ୟନ୍ତ ନାଲି ପାଣି ବାହାରିବ।
ଦେ ଦେ ଦେ, ଜଲ୍ଦି ଦେ। ପୁଣ୍ଟି ଗୁଡ଼ାକୁ ଅଲଗା ସବୁ ବଢ଼ିଆ ସେ ଦବ, ତାକୁ ଭାଜି ଦେବୁ। ଆଗେ ଟିକେ ମୁଁ ପଖାଳ ଖାଇମି ହେଲା। ମିରିକାଳି, ମିରିକାଳି।
କାତିରା ମୁଁ ତୁ ଯା, ମୁଁ କାତି ଛଡ଼େଇବି।
ଏଟା ରୋହିଟା ଲୋ। ବୋଉ, ମାଛ କେତେ ହବ କହନି?
କେଜେ କେଜେ।
କିଜି? ଏଇ, ମାନେ ମାଛ କେତେ ହବ କହୁଛି, କିଜେ କିଜି କିଜେ କେଜେ କଣ?
ବଙ୍କା ହେଇସାରିଲେଣି ପାଟି ମୁଣ୍ଡ ହେଲା।
କହିଲା ବଙ୍କା ହେଇଗଲାଣି ପାଟି ମୁଣ୍ଡ।
ପାଟି ମୁଣ୍ଡ ପଡ଼ିଗଲାଣି।
ପୁଣି ପାଗ ଚେଞ୍ଜ କରିଦେଲା, ବର୍ଷା ହବ।
ଆଜି ଯାଜପୁର ଜିଲ୍ଲାକୁ କହିଛି ଆଉ।
ଛେଚିବ ଆଜି।
ହଁ, କହିଛି ତ ଛେଚି।
ଆମ ଘରେ ଯେମିତି ତିନି ଚାରିଟା କୁକୁଡ଼ା କଟା ହେଲା ଭଳିଆ ସବୁ ଛିଡ଼ା ହେଇଛନ୍ତି।
ନା, ମୁଁ ତରକାରୀ
ମାଛ ଶୁଣୁ, ମୁଁ କ'ଣ କହୁଛି ବୋଉ, ଭାଜିଦେବ, ଭାଜି ଦେଇକି ଟମାଟୋ ପିଆଜ ଦେଇକି ଫ୍ରାଏ କରିଦେବ ହେଲା। ବୋଉ, ଟମାଟୋ ଆଣିବାକୁ ମନେ ନାହିଁ।
ଦେଖ, ପାଣି ସାଉଣ୍ଡ ହଉଛି ନା?
ହୁଁ, ତା ମନ।
ତା ମନକୁ ସେଠି କ'ଣ ହେଇଛି ଟିକେ ହେଲା, ସେଇ ଯୋଉ କହିଲୁ ଟିକେ ବାଟିଦେଲେ ହବ।
ବୋଉ, ବିଳମ୍ବ କରିଛିସ୍ କେନ?
ଏଇଟା ଟିକେ ଧୋଇଦିଏ ଆଉ ଥରେ ଖାଇବୁ, ଟିକେ ପରିଷ୍କାର କରିଦେବେନି ନା?
ହେ, ସେମିତି କଥାବାର୍ତ୍ତା ମୋ ସାଙ୍ଗରେ କରିବୁନି।
ମାଛଟା ହେଇସାରିଲା ପରେ ଲାଷ୍ଟରେ ଏଇଟାକୁ।
ବୋଉ, ଆଉ ଜଣଙ୍କୁ ଦେଖିଲ ନା?
ବାହାରକୁ ହେଲା, ଏମିତି ବାହାର ହଉଛି ନା ସେ।
ଆସିବ ବୋଲି ପ୍ରୟାସ।
ଏ ବୋଉ, ବୋଉ।
ଏଇ।
ଦେଖୁଛ କେଡ଼େ ଗାଲୁଆ।
ଖାଉ ଏଇଟା ନେଇକି।
ଧୀରେଇକି ଧୀରେଇକି ଆଇଲାଣି ଗୋ, ମ୍ୟାଗ୍ନେଟ ନାଗିଛି ବା, ଚାନ୍ଦେଲା ସଟ୍ କିନି। ଥୋ ସେଟା ବୋଉ, ଥୋ।
ଏଇଥିରେ ପୁଣି ଆକୁ ଗୁଳେଇଛୁ ମାଛ ସୋରିଷ ଆକୁ ପକେଇଦବୁ।
ବାପା। ଏ ଛୁଇଁକି ଟିକେ ପାଟି କଲ ଯାଉ।
ଏଇ କଣ କଣ ହାରେ?
ସେ ବାସନା ଶୁଙ୍ଘିକି ପଳେଇ ଆଇଛି। ବର୍ତ୍ତମାନ ମ୍ୟାରିନେଟ୍ ହବ, ହଳଦୀ ଲୁଣ ଗୋଳା ହବ। ଗୋଳେଇ ଦେଇକି ପୁରା ଗୋଟେ ଜୁମ୍ କରି ଦେଖୁଛି କେମିତି ପକଉଛି। ଓ, ଛିଞ୍ଚି ଦେଲା ରେ, ଛିଞ୍ଚି ଦେଲା ରେ। ଏକାଥରେ ଚିକେନ ପକେଇଦେଲୁନି? ମାଛ ଅଲଗା, ଚିକେନ ଅଲଗା କରିବୁ ନା କଣ?
ଏଇ ଏଇ ଚଗୁଲୁ, ତାକୁ ମାରେ ମାରେ।
ମ୍ୟାରିନେସନ୍ ଷ୍ଟାର୍ଟ। ବଢ଼ିଆ ସେ ଗୋଳେଇ ଦେ ବୋଉ।
क्या कहाँ ହେଲା? ଖାନା ଖାଏଗା?
ସାଲା ଦୁଷ୍ଟ ଛୁଆ, ଦୁଷ୍ଟ ଜନ୍ତୁ, ତୁ ଗୋଟେ ଦୁଷ୍ଟ ଜନ୍ତୁ ହେଲା, ସାଲା ଦୁଷ୍ଟ ଜନ୍ତୁ। ବର୍ତ୍ତମାନ ଚିକେନ ହଳଦୀ ଲୁଣ ଗୋଳା ହବ।
ମୁଁ ଟିକେ ଖାଲି ଟିକେ।
ଚିକେନ ରେଡି। ବହୁତ ଦିନ ପରେ ଆମର କଦଳୀ ପତ୍ରରେ ମ୍ୟାରିନେସନ ହଉଛି ନା ବୋଉ?
ହୁଁ, ମୁଁ କେତେ କରେ ଲୋ ବୁଢ଼ୀ।
ମାଛଟା ଏକଦମ ବୋଝ ମାଛ।
ଏବେ କମି।
ବଢିଆ ଲେଗ ପିସ୍, ଲେଗ ପିସ୍ ଦେଇଛି ନା?
ତେଲ ଫେଲ ଦେଇଦେବି।
ମୁଁ ଦେଇଦେବି ତେଲ ସେଠି।
କରଟ କାଟିଛି।
ଏ।
କାଟିଦେବି କରଟ।
କୋଉଟା? ହଁ, ଏଟା କାଟିଦେବୁ, ଆଗେ ଗୋଳେଇ ଦେ।
ହେଇଗଲା।
ହଁ, ଛିଡ଼େଇ ଦେବୁ, କ'ଣ ଅସୁବିଧା ହେଲା? ବଢିଆ, ଖାଲି ଦିଟା ଲେଗ୍ କାଟିକି ଦେଲା ମତେ। ଆଁ, କ'ଣ କି ଭାଇ?
ଖାଇବ ବୋଲି।
ତୁ କଥା କହିଦେଇଥାନ୍ତୁ, ମତେ ଲାଗୁଛି ଆଉ ଟିକେ ଶିଖିଥିଲେ।
କହିଦେଲ ଦେଲ।
ହ୍ୟାଲୋ, ଓ ଗଗନ, ଓ ଗଗନ ଗାଇକୱାଡ଼, ଗଗନ ଗାଇକୱାଡ଼, ଚୁଇନା ଚୁଇନା।
ଦେଇଛି ବୁଢ଼ୀ ପକେଇ ସାରିଲା।
ଚାଲ, ଲୋକମାନେ ବୋରିଂ ହେଇଯିବେ, ବହୁତ ସମୟ ଗୋଟେ ଜାଗାରେ ମୁଁ ଦେଖେଇଲିଣି ଭିଡ଼ିଓଟା ତ। ଚଉଁରାଠୁ ଦୂରେଇକି ଥୋ। ବର୍ତ୍ତମାନ ନାଲୁ ଖେଳିବ କଦଳୀ ପତ୍ରରେ। ଚାଲ, ସରିଲା। ଟିକେ ଫୋନ୍ ବର୍ତ୍ତମାନ ଚାର୍ଜ ବସିବ। ଭଜାଭୁଜି ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ଦେଖାଉଛି। ନା ନା ନା।
ହଁ ବା।
ମାନେ ଏଠି ସବୁ ରେଡି, ମସଲା ମୁସଲି ସବୁ ରେଡି ମାଛ ଆଉ ଚିକେନ ପାଇଁ। କଡ଼େଇ ପୁରା ତାତିକି ପୁରା ଧୂଆଁ ବାହାରିଲାଣି। ମାଛଟା ଭଜା ହବ। ଚଲ, ରେଡି କର, ପକା। ଆଣ, ପଖାଳଟା ବାଡ଼େଇ ଦେବା ମାଛଟା ଭାଜିକି ହେଲା। ବୋଟା ଖୋଲିବା। ତୁ ଏମିତି କଲେ ସ୍ଲୋ ମୋସନରେ ପକେଇବୁ, ଏକାଥରେ ହାତରେ ଧରି ଗୋଟେ ଗୋଟେ ପକେଇଦେ। ବୋ, ଫୁଟିବ କିଲୋ, ଦୂରେଇକି ପକା।
ନା ନା, ଫୁଟିବନି।
ଫୁଟିବନି କ'ଣ ପାଇଁ?
ମାଛଟା କଣ ଫୁଟିବ?
ବୋ, ମାଛଟା ଫୁଟେନି? ଲମ୍ବେଇ ଦେଲୁ ଆଉ। ଏକାଥରେ ଏତେ ପିସ୍ କ'ଣ ପକଉଛୁ?
ମୁଁ ଯାଉଛି ତାପରେ।
ଆଉ ଗୋଟେ ଛୋଟିଆ ପିସ୍ଟା ପଡ଼ିଥାନ୍ତା। ଆଁ।
ମୁଁ ଖରି ଟିକେ ଅଲଗା ଆଣିବି, ବର୍ଷା ହେଲା ହବନି। ମୁଁ ଯାଉଛି, ପାଣି ଟିକେ ଟିକେ ନା ବାପା ଟିକେ କହୁଛେ, କାମଟା ସାରିବି ହେଲା। ପୁଣି କାଲିକା କମେଇଦେବି, କମେଇଦେବି।
ସାଙ୍ଗମାନେ, ମାଛ ପଡ଼ିଗଲା, ଭଜା ହେଇଯିବ।
ବୁଝିଲେ, ଭଜା ହେଇଯାଉ, ପଖାଳ ଖାଇବା ପଖାଳ। ଆଉ ଟିକେ ପରେ ଛାତକୁ ଯିବା, ସେଠି ବି ଦେଖେଇବି କେତେ ବାଟ କ'ଣ କାମ ଚାଲିଛି।
ମୁଁ ଗୋଟେ ଏଇଟା ଅର୍ଡର କରିଥିଲି, ସେଇଟା ଟିକେ ଦେଖିବା।
କୋଉଟା?
ମାମା ବି ପଳେଇବେ ନା ଛାତ ଉପରୁ, ସେ ଆସିଲେ ଲେଟ୍ ହବ, ଦେଖିଦେବା ସେଟା।
ଓଇଟା ତ? ହଉ।
କ'ଣ କହିଲ?
କ'ଣ ମୁଁ ଜାଣିନି, ଖୋଲିଲେ ଦେଖିବା।
ଫ୍ରିଜ୍ର କିଛି ସାମାନ।
ହେଇଗଲାଣି ମାଛ ଭଜା?
ନା ନା, ହେଇନି। ଥରେ ଖାଲି ଓଲଟେଇବି, ଏଇଟା ଟିକେ ହେଇନି।
ହବ। ହେଲା, ଯୋଉଟା ଆଣିଥିଲ ପକେଇଲ ତ? ଏଇଟା ଗୋଟେ ହ୍ୟାଣ୍ଡେଲ ଲଗା ହେଲା। ମୁଁ ଟିକେ ପଳେଇଥିଲି ଆଉ ଦେଖେଇ ପାରିଲିନି ଖୋଲିଲା ଟାଇମ୍ରେ। ତ ଉପରେ କଭର ପକାଗଲା। ଖୋଲିବ ଭିତରଟା, ଭିତର କେମିତି ହେଇଛି ଦେଖିବା ଏପଟିକା।
ଲାଇନ୍।
ସାଙ୍ଗମାନେ, ଭିତରେ ଏମିତି ପକା ହେଇଛି। ଲାଇନ୍ ନାହିଁ ବୋଲି ଆମର ଇନଭର୍ଟରରେ ସୁଇଚ୍ ଚଲା ହେଉନି। ତ ଏଇ ଜିନିଷଟା କ'ଣ ହେବ ନା, କପଡ଼ା ମାନେ ଯେଉଁ ଧର ସବୁ ଓଦା କପଡ଼ା ଫପଡ଼ା ପକେଇଦେଲେ ଓଦା ହେଇଯିବ। ଏଇଟା ପକେଇଲେ କ'ଣ ହେବ? ଓଦା ହେବନି, ଆରାମସେ ରହିବ। ଆଉ ଏଇଟା ସ୍କ୍ରାଚ୍ ହେବନି ଆଉ ପରିଷ୍କାର ରହିବ, କିଛି କୋତରା ହେବନି। ମଗେଇଦେଲୁ। ଆଉ ମାନେ ଆସିଗଲା ପଖାଳ ଭାତ, ମାଛ ଭଜା ସାଙ୍ଗରେ ସ୍ପେଶିଆଲ ପୁଣ୍ଟୁଳି ଭଜା, ପୁଣ୍ଟା ଭଜା, ପୁଣ୍ଟା ମାଛ ପୁଣ୍ଟା ଭଜା, ଯେଉଁ ଫୁଟୁକାଟା ଧଳାଟା, ତାରି ଭଜା। କ'ଣ ମଡ଼େଇକି ଖା, ଟିକେ ରାଗ ଲାଗିଲେ ବଢ଼ିଆ ଲାଗିବ।
ଆମେ ଜଳିନାହାନ୍ତି ଏପର୍ଯ୍ୟନ୍ତ।
ଜଳିଲା। ଲୁଣ ପକେଇଛୁ ନା?
ହଁ, ପକେଇ। କିନ୍ତୁ କ'ଣ କହିଲେ, ହାତଟା ପାଇଁ ନା ରସୁଣ ଆଉ ଦଳି ପାରିବିନି।
ଏଟା କାମୁଡ଼ି ପକେଇବୁନି। ହଉ, ବାସ୍ ସେତିକି ଥାଉ, ଚୋବେଇ ଦେବା। ବାସ୍ ବାସ୍, ଥାଉ ଏତିକି, ଖା। ତ ସାଙ୍ଗମାନେ, ପଖାଳଟେ ଆମେ ଖାଇଦେମୁ, ତାପରେ ଆମର ମେନ୍ ରୋଷେଇ ଷ୍ଟାର୍ଟ କରିବୁ। ହାଁ।
ମୋ ଗରମ।
ବହୁତ।
ମୋ ଗରମ, ମୋର ଗରମ।
ଓ, ଗରମ ଭାତ। ପଖାଳ ନଥିଲା କି?
ନଥିଲା, ମୁଁ ଖାଇବିନି, ମୁଁ ବେକ ରହିବି।
ରେଡ଼ି।
କହୁଛୁ ଯେ ଛୋଟ ଲୋକ କି ରାଗ।
ହଁ, ପଖାଳଟା ପୁରା ହେଭି ପଖାଳଟା।
ଏଇଟା ବାସି ପଖାଳଟା।
ହୁଁ। ହୁଁ।
କ'ଣ ଗୁଡ଼ି?
ମାଛ ଖଣ୍ଡେ ଖାଇବା। ମାଛ ତ ପୁରା ଆମର ଆମେ ଦୁଇ ଜଣ ଭାଜୁ, ପୁରା ଭାଙ୍ଗି ଦେଇଛୁ ହେଲା।
ଏଟା ମୁଁ ଜାଣିପାରିଲିନି, ମାମା ସବୁଦିନ କରିଦିଅନ୍ତି ନା, ଆଜି ଦେଖିଲା ମୁଁ ନିଜେ କରି ହଇରାଣ ହେଉଛି।
ତାତିଗଲେ ଅଟୋମେଟିକ୍ ଛାଡ଼ିଯିବ।
ହଁ, କରୁ କରୁ ଶିଖିବା ନା ନାଇଁ ଭୁଲରେ।
ଶିଖିଛି, ତୁ ଶିଖିଛୁ।
ହଉ, ଆଉ ରାଗ ଲାଗୁନି?
ହଁ, ବାସିଆ। ରାଗ ପ୍ରବଳ।
ଏତେ ରାଗ ଯେ ତୋରାଣି ପିଇ ପକେଇଲେଣି। ହଉ, ଖାଇଦେବା।
ତ ଏବେ ଟିକେ ଟିକେ ଆମେ ପଖାଳ ଖାଇଦେଉଛୁ। ମେନ୍ ଖାଇବାଟା ଆମର ଚିକେନଟା ହେଲା ପରେ ଦେଖେଇବି, ବାପା ହେରିକା ସମସ୍ତେ ବସିକି ଖାଇବୁ। ଆଉ ହେଲା, ଆମେ ଖାଇଦେଉ ଟିକେ ଶାନ୍ତିରେ, ତାପରେ ଆପଣଙ୍କ ସହିତ କଥା ହେବା ଚିକେନଟା ପ୍ରୋସେସ୍ କଲା ବେଳକୁ। ଆଉ ଠିକ୍ ଅଛି ନା? ଚାଲ। ହୁଁ ହୁଁ।
ବାବାଙ୍କର ଚିନି ନପକେଇଲେ ହବନି।
ତ ସେମାନେ ଖିଆପିଆ ସରିଲା ପରେ ଆମର ପଖାଳଟେ ବାଡ଼େଇ ଦେଲା ପରେ ଷ୍ଟାର୍ଟ ହେଲା ଚିକେନ୍ କଷା। ଏବେ ତାର ପ୍ରୋସେସ୍ ପୁରା ଚାଲିବ। ମାଛ ଭଜା ହେଇକି ତ ଅଛି। ହଉ, କଷା ବୋଉ ପାଇଁ 2 ଖଣ୍ଡ ରଖିଦେବ, ତାପରେ ଝୋଳ କରିଦେବ ଚିକେନଟା
ବାବାଙ୍କ ପାଇଁ କଣ୍ଟା ନା, ମାମାଙ୍କ ପାଇଁ କଣ୍ଟା କଣ୍ଟା ଟିକେ ଦେଖି ରଖିଦେବି।
ହଉ।
ଟିକେ ସୋରିଷ ବାଟଣ ପକେଇବି।
କେଉଁଥିରେ?
ଚିକେନରେ।
ଚିକେନଟା କାହିଁ ସୋରିଷ ବାସନ ପକେଇବ?
ପକେଇକି ବାଟଣ ରଖିଦେବି, କିଛି ନାହିଁ।
କ'ଣ ହବ?
ଲାଗିଲା ତେଜପତ୍ର।
ଏଟା ଏମିତି ଖେଳେଇଦେଲେ ଆଉ ଲାଗିବନି ଚିନିଟା।
ଆଇଲା ମାମା। ନା, ଡାକୁଥିଲେ ଗଲନି।
ତୁ ପକେଇବ ଯଦି ଜଲ୍ଦି ପକା।
ସବୁ ପିଆଜ ରଖିବି ଟିକେ।
ସବୁ ପକା, ଏକାଥରେ ପକେଇଦେ। ରେଡ଼ି। ଏବେ ସାଙ୍ଗମାନେ, ପିଆଜଟା ଭଜା ହେଇଯାଉ। ବାପା ପାଇଁ ଚିକେନଟା କଷାଇଲା ପରେ ପୁଣି ମାଛଟା ଫ୍ରାଏ ହେବ ତାପରେ।
ଆଜି ଅଳ୍ପ ତେଲରେ ହବ ଚିକେନ୍। ଟିକେ ପାଣି ଟିକେ।
ହେଇଗଲା। ବାଗେଇକି ଦେଖିକି ପକା, ସେ ପୁଣି ଭାଙ୍ଗିବ, ପୁଣି ଯିବ।
ନା, ଏଟା ନୂଆଟା।
ଓ, ଇଏଟା ଆପଣ ମଗେଇଛୁ ଗୋଟେ କ'ଣ ପାଇଁ? ଆଁ?
ଦେଖିଲେ ଏତିକି।
ମଗେଇନ ତ କିଛି?
ମଗେଇଛି।
ହଁ ତ।
ମଗେଇଛି।
ଏ ନାହିଁ ଏଥିରେ ତ।
ତମେ ପାଇବନି।
ମେସୋରୁ ମଗେଇଛୁ ବୋଧେ।
ହୁଁ।
ଏ ମା, ଏ ମସଲା କଷିକି ଜଲ୍ଦି ଜଲ୍ଦି ଚିକେନ୍ ଫିକେନଟା କର।
ମସଲା ହେଇଯିବ ନା?
ଆଁ? ନା, ଆଉ 8-10ଟା ଖଣ୍ଡେ ପିଆଜ କାଟିକି କରୁନୁ। ପକେଇଦେ ସବୁ ମସଲା, ରଖିକି କ'ଣ କରିବୁ କି?
ବାବା ହିଁ କାଟୁଛନ୍ତି ପିଆଜ କାଟୁଛନ୍ତି।
ହଁ, ବାପା କାଟନ୍ତୁ। ଓହୋ। ଛାତ ପୁରା ସଫା କରିଦେଇଯିବୁ, ପୁରା କ୍ଲିନ୍। ବାରଣ୍ଡା ପୁରା ସଫା ହେଇଗଲା। ଆଉ ଏଇଠି ଏଇଟା କଥା ହେଇକି ଲଗେଇଦେବାକୁ ପଡ଼ିବ।
କଷି ହେଇଗଲା, ଏବେ ପକେଇଦେବେ ଚିକେନ୍ ପକାନ୍ତୁ। ପଡ଼ିଗଲା ଏବେ ଆମର ଚିକେନ୍।
ଖୋଲି ଦେଇଛି ଏଇଟା। ହଁ, ଏଟା ଦାଣ୍ଡ ପଟି ଟାଙ୍ଗିବ।
ମୋ ସେପଟୁ କାମ ସାରିକି ଆସିକି ଏଠି ଚିକେନ୍ ରୋଷେଇ।
ଫୁଲ ଟିକେ ଗ୍ୟାସ୍ ବଢ଼େଇ ଦେଇଛି, ପକେଇଦିଅ। ବଢ଼େଇ ଦେଇଛି, ଲୁଣ ପଡ଼ିଯାଇଛି ନା?
ସବୁ ପଡ଼ିଛି।
ଟମାଟୋ ଥିଲା ନା?
ହଁ, ଟମାଟୋ ଆଣିଥିଲି, ପକେଇ ଦେଇଛି। ଗୋଟେ ପକେଇଛି, ବେଶୀ ପକେଇବା ପାଇଁ ମନା କଲେ, ଗୋଟେ ବଡ଼ଟା ଦେଖିକି ପକେଇ ଦେଇଛି।
ହଁ, ଏଇ ଢାଙ୍କିଦେଲେ ପାଣି ଅଂଶଟା ଟିକେ ହେଇଯିବ, ପକେଇଦେଲେ।
ଏଇଟା।
ଏଇଟା ଆଗରେ ଥାଉ, ରଖିଲେ ଇଏ କରିଦେଲେ।
ଆଉ ଗୋଟେ ଢାଙ୍କିଛନ୍ତି ତ ପିଠା, ସେଥିପାଇଁ ଗୋଟେ ଆଣିଲି।
ଏଇଟା ହଉ, ଏଇଟା ହଉ।
ମାଛ ଆମେ ଖାଇଦେଇଛୁ ଭଜା, ଆଉ ଆପଣଙ୍କର ଏତିକି ଅଛି। ସରିଲା ପରେ ଟମାଟୋ ପିଆଜ ବି ଫ୍ରାଏ କଲେ ଖାଇବେ।
ଏଇଟା ଖପଟା ଖୋଲିଲୁ କି ନୂଆ ଖପଟା?
ହଁ, ଏଟାରେ ହଉନି, ଆଉ ବଡ଼ଟାରେ ଟିକିଏ ମସଲା ହବନି ବୋଲି ସେଥିପାଇଁ ତାକୁ ଖୋଲିଲି।
ଠିକ୍ ଅଛି, ଭଲ ହେଲା। ହଉନି ନା ବହୁତ।
ଆଉ ଏଇଟା ହଉନି, ପୁଣି ବଟାରେ ଗଲାକୁ ଦରଦର ଦରଦର ହେଉଛି, ସେଥିପାଇଁ। ଆପଣ ଯାଇକି ଗାଧେଇ ପଡ଼ନ୍ତୁ।
ହଉ।
ଯାଇକି ଗାଧେଇ ପଡ଼ନ୍ତୁ, ମୁଁ ଦେଖିଦେବି ଏଇଟା।
ଯାଉଛି, ଏଇଟା ଧୋଇଦେମି।
ହଁ।
ଆଉ ଏଇଟା ଏଇଥିରେ ଥାଉ, ପଛରେ କରିବା। ପଛରେ ତ ଆଇଁଷ ଜିନିଷଟା ଆଇଁଷରେ ଥାଉ।
ହଁ।
ନା, ଏଇ ତାଟିଆଟା ରଖିଦଉଛି, ଏଇଟା ଏମିତି ରହିବ ଏଇଟା।
ନା, ଏଇଟା ବି ନେଇଯାଆନ୍ତୁ, ଏଇଟା ମୁଁ ଏଇ ମାଛ ଉପରେ ରଖିଦେବି।
ହେଲା।
ନେଇଯାଆନ୍ତୁ।
ମାଜିଦିଏ, ବାସନ ଗୁଡ଼ା ଧୋଇଦିଏ, ଦେଖିବି।
Few moments later.
ଟିକେ ବର୍ଷା ହେଇଗଲା, ମୁଁ ଗୋଟେ ଜାଗାରେ ଅଟକିଥିଲି। ଏବେ ଆସିକି ପହଞ୍ଚିଲି ସୋରୁମ୍ରେ। ଆଉ ଚାଲନ୍ତୁ ଭିତରକୁ ଯିବା। ଗାଡ଼ିର ନମ୍ବର ପ୍ଲେଟ୍ ଲାଗିବ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ଦିନ ଶୁଭକୁ ଆସିବାକୁ ପଡ଼ିବ, ସେ ଆସିଲେ ଯାଇକି ତା'ର ସବସିଡ଼ିଟା ରେଜିଷ୍ଟର ହେଇପାରିବ। ତ ଚାଲନ୍ତୁ, ଓଦା ହେଇଗଲା ମୋ ଡିସପ୍ଲେ। ଏହାର ଚାର୍ଜିଂ ପଏଣ୍ଟ ଗୋଟେ ସବୁ ସୋରୁମ୍ରେ ବାହାରେ ହିଁ ଦେଉଛି, ହେଲା। ତ ଆପଣମାନେ ଚାହିଁଲେ ଚାର୍ଜ କରିପାରିବେ, ବାକି ୱାଲେଟ୍ ବାଲାନ୍ସ ରଖିଦେବା ଦରକାର। ଆଉ ମୁଁ ଏଇଟା ଯାଇକି ଏଇଟା ନମ୍ବର ମୋର ଆସିଲା OD 34 Z 3192। ତ ଏଇଟା ଲଗେଇଦେବା, ଲଗେଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ, ଧନେଶ୍ୱର ପାଖରେ ତାଙ୍କର ସର୍ଭିସ୍ ସେଣ୍ଟରଟା ଅଛି, ତ ସେଠି ଯାଇକି ମୋତେ ସର୍ଭିସ୍ କରିବାର ଅଛି, ହେଲା। ତ ସୋରୁମ୍ଟା ଜନା ପାଖରେ, ସର୍ଭିସ୍ ସେଣ୍ଟରଟା ଧନେଶ୍ୱର ପାଖରେ। ତ ମୁଁ ଏବେ ଚାଲିଲି, ଆଉ ସେଠି ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ, ପାଗ ପୁରା ଖତରନାକ।
କାର୍ କୋଉଦିନ ଆସିବ? ଚାଲ, ନମ୍ବର ପ୍ଲେଟ୍ ଲାଗିଯିବ। ନମ୍ବର ପ୍ଲେଟ୍ ଏଠି ଗୋଟେ ଲାଗିବ ଆଉ ନମ୍ବର ପ୍ଲେଟ୍ ବ୍ୟାକ୍ରେ ଲାଗିବ। ସେ ବଡ଼ଟା କୋଉଠି ପଛ? ଓ ଡିକିଟା ନା। ୟାର ଭାଇ, ଷ୍ଟାଣ୍ଡ ଫାଣ୍ଡ ଗୁଡ଼ାକ ଇଏ କରି ହବ ନା? ଏଇ ଯୋଉ ଫୁଟରେଷ୍ଟ ଲଗେଇ ହବ ନା?
ୟାର କାହିଁ ଭାଇ, ଇଏ ଗାଡ଼ି।
କୋଉଟା ଇଏ ମତେ ସାଙ୍ଗମାନେ, ନମ୍ବର ପ୍ଲେଟ୍ ଲାଗିଗଲା, ଆଗଟା ଲାଗି ସାରିଲାଣି।
ଆଉ ଗୋଟେ ଆପଣଙ୍କର ରହୁଛି ଆପେକ୍ସ ଗୋଟେ, ସେ 120। ତାର ସବୁ
ତ ଭାଇ, ଖସିବନି ତ? ଆଉ ଖସିବନି ତ?
ଟୋଟାଲି ଖସିବାରେ।
ପ୍ଲେଟ୍ ଫାଇନାଲ୍ ଲାଗିଗଲା। ଆଉ ନମ୍ବରଟା ହେଲା ମୋର OD 34 Z 3192। ଆଉ ଏଇଟା ହେଲା ଅଥରର ସର୍ଭିସିଂ ସେଣ୍ଟରଟା ଏଥରର। ଆଉ ଆପଣମାନେ ଯାଜପୁର ରୋଡ଼ ଆସିଲେ ଧନେଶ୍ୱର ପେଟ୍ରୋଲ ପମ୍ପ ପାର ହେଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଏଇଟା ହେଲା ପାଣିକୋଇଲି ଟୁୱାର୍ଡ଼ସ୍। ଆଉ ଏମିତି କିଛି ଲଗେଇ ଦେଇକି ଆଣିଲି। ଆଗଟା ଦେଖିଲେ, ଆଉ ଏଇଟା ହେଲା ବ୍ୟାକ୍ଟା। ଆଉ କିଛି ସମୟ ପରେ ଗଲେ ତାଙ୍କୁ ଫୋନ୍ କରିକି ମୋର ପ୍ରୋ ପ୍ୟାକ୍ଟା ଆକ୍ଟିଭ୍ କରିଦେଲେ ମୋର ସେଇଟା ଯେଉଁ ରେଞ୍ଜଟା ଆକ୍ଟିଭ୍ ହେଇଯିବ। ଏଇଟା ଏଇନା 100 କିଲୋମିଟର ଅଛି, ଆଉ ଯେଉଁଟା ରେଞ୍ଜ ଥିଲା 160 କିଲୋମିଟର, ସେଇଟା ଆକ୍ଟିଭ୍ ହେଇଯିବ। ତ ଚାଲନ୍ତୁ, ଏବେ ବାହାରି ଯିବା। ଆଉ ବର୍ଷା ବି ପକେଇଲାଣି, ଏଠୁ ଜଲ୍ଦି ବାହାରି ଗଲେ ଘରକୁ ପୁଣି ଯିବା। ଆଉ ଚାଲ। ତ ସାଙ୍ଗରେ, ବର୍ଷା ପୁରା ଛେଚୁଛି, ମୁଁ ପୁରା ଓଦା ହେଇଗଲାଣି, ହେଲା କି? ଅବସ୍ଥା ପୁରା ବର୍ଷା ପକଉଛି ଝିପ୍ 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 ଝିପ୍। ମୁଁ କହିଲି ଛାଡ଼ିବନି, ନହେଲେ ସନ୍ଧ୍ୟା ହେଇଯିବ, ସେଥିପାଇଁ ପଳେଇ ଆସିଲି। ହେଲା, ଚାଲିଛି। ଆଉ ରଗଡ଼ି ପାଖାପାଖି ହେଇଗଲାଣି, ଏବେ ଘରକୁ ଡାଇରେକ୍ଟ ପଳେଇବା। ଆଉ ନମ୍ବର ପ୍ଲେଟ୍ ଲାଗିଗଲା। ନମ୍ବର ଆସିଲା OD 34, Jajpur registration, ଆଉ 3192।
ଗାଡ଼ି ଚଲେଇ।
ହଁ, ପୁରେଇମି, ଟିକେ ପାଣି ଢାଳି ଦେଇକି ପୁରେଇମି। ଆଉ ଚାଲ, ଆସିକି ଘରେ ପହଞ୍ଚିଗଲା ଗାଡ଼ି, ଏବେ ଲଗେଇ ଦେଇକି ଆସିଲି। ଆଉ ସଣ୍ଡେ ଦିନ ଗଲେ ଯାଇକି, ସଣ୍ଡେ ଦିନ ଯାଇକି କରିବାକୁ ପଡ଼ିବ କ'ଣ, ମାନେ ଆମର ଯେଉଁଟା ଫେସ୍ର ଗୋଟେ ଯେଉଁଟା ଫଟୋ ଉଠେଇବ, ତାର ରେଜିଷ୍ଟ୍ରେସନ୍ ହେବ ସବସିଡ଼ି ପାଇଁ। ଆଉ ଏଗୁଡ଼ା ସବୁ ସେଦିନ ଲଗେଇ ଦେଇକି ଆସିବାର। ଆଉ